ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆସିକି ସଣ୍ଡେ ହେଇସାରିଲାଣି। ମୁଁ ଫ୍ରାଇଡ଼େ ଦିନ ରାତିରେ ଆସିଥିଲି ଗୋଟେ କାମରେ, ତ ଗାଁକୁ ଆସିଛି ଏବେ ଆକ୍ଚୁଆଲି। ତ ଆଜି ଦିନଟି କେମିତି କଟୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ମୋ ସହ। ଆଜି ଏବେ ଗାଧେଇକି ବାହାରି ପଡ଼ିବା। 10ଟା ଟାଇମ୍ ହେଇଗଲାଣି, ଶୋଇକି ଉଠିଲି ଜଷ୍ଟ, ରାତିରେ ଶୋଇନଥିଲି ନା ସେଥିପାଇଁ। ତ ଆମ ପ୍ରଧାନପାଠ ଉତ୍ସବ ବି ଷ୍ଟାର୍ଟ ହେଉଛି ଆଜି, ଆପଣମାନଙ୍କୁ ଦେଖେଇବି, ମଜା ନେବେ ପ୍ରବଳ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଆଜି ଆକ୍ଚୁଆଲି ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ମାନେ ଗାଁ ପାଖରେ ଥିଲା। ତ ଗାଁ ପିଲାମାନେ କହିଲେ ଚାଲ ଖେଳିବା ପାଇଁ ଯିବା, ସେଥିପାଇଁ ବାହାରିକି ଖାଇକି ପୁରା ରେଡ଼ି ହେଇକି ଆସିସାରିଲିଣି ମୁଁ। ତ ମୋ ସହ ଦେଖିପାରୁଥିବେ ବର୍ତ୍ତମାନ ଇଏ ଯୁଗି ଆଉ ଲିପୁନ ଅଛନ୍ତି ମୋ ସହ, ଆଉ ବାକି ପିଲା ସବୁ ଆସୁଛନ୍ତି, ପଛରେ ଅଛନ୍ତି। ମୁଁ ଆସିସାରିଲିଣି, ଆପଣ ଦେଖୁଛି ଖେଳ କେମିତି ହେଉଛି କେମିତି ନାହିଁ। ପୁଣି ରାତିରେ ଆପଣଙ୍କୁ ଦେଖେଇବି ପ୍ରଧାନପାଠ ଉତ୍ସବ, ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ତ ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ପଡ଼ିଆରେ। ଆପଣ ଦେଖୁଛି ପଡ଼ିଆ କେଉଁ ଟାଇପ୍ର, ଛୋଟ ଗ୍ରାଉଣ୍ଡ ଅଛି, ଛୋଟଟା ଶାଳ ଗଛ, ସେପଟେ ତାଙ୍କର କମିଟି ଫମିଟି କ'ଣ ଏମିତି। ଆଉ ମାନେ ଦେଖିପାରୁଥିବେ ଇଏ ଗୋଟେ ଆମର ବଲର, ଗୋଟେ ଓଭରରେ ହିଁ ହାଏଷ୍ଟ 35 ରନ୍ ଦେଇଛି। ୟାକୁ ରଞ୍ଜିତ ଭାଇ ଆମର ଗୋଟେ ଓଭରରେ ଚାରିଟା ପାଞ୍ଚଟା ଛକା ବାଡ଼େଇଲା, ଆଉ ଗୋଟେ ତା ସହିତ ଗୋଟେ ଚୌକା ବି ଦେଇଥିଲା, ଆଉ ପୁଣି ୱାଇଡ଼ ବି ଗୋଟେ। 35 ରନ୍ ଖାଇଛି ଆମ ଗାଁରେ ରେକର୍ଡ଼। ଆଉ 2017ରେ ସେ 37 ରନ୍ ବି ଖାଇଥିଲା 9 ବଲ୍ ଦେଇକି। ମାନେ ଏଇଭଳିଆ ପିଲା ସବୁ ଆମ ଟିମ୍ରେ ଅଛନ୍ତି। ତ ହାରିବା ଜିତିବା ତ ଲାଗିକି ରହିଥାଏ, ପିଲା ଷ୍ଟ୍ରଗଲ୍ କରି ଚାଲିଛି, ଖେଳି ଚାଲିଛି। ତ ବହୁତ ଦିନ ପରେ ଆଜି ପୁଣି ଖେଳ ହେବ। ତ ବ୍ୟାଟ୍ରେ ବାଜିବ ନ ବାଜିବ ସେ ଦୂର କଥା, ଦେଖିବା କ'ଣ ହେଉଛି କ'ଣ ନା। ଆଉ ଇଏ ହେଲା ଲିପୁନ, ଆଗକୁ ଚିହ୍ନିଥିବେ, ଆଜି ଚୁଟି କାଟିଛି ପୁରା ହିରୋ। ଆଜି ପୁରା ଚାରିଟା ଛକା ପିଟିବି, ମାନେ ପିଟିବି।
ଗୋଟେ ଛକା ମାରିଲେ କ୍ରିକେଟ ଖେଳ ଛାଡ଼ିଦେବି।
ଛାଡ଼ିଦେବୁ ତ? ହଉ ଠିକ୍ ଅଛି, ତୁ ଦେଖ ହେଲା। ବର୍ତ୍ତମାନ ଆମର ଗୋଟେ ଇନିଂସ ଖେଳ ଶେଷ ହେଇଗଲା। ଏବେ ଆମର ଆଗ ବୋଲିଂ ଥିଲା, ତ ସାମ୍ନା ଟିମ୍କୁ 10 ଓଭରରେ 50 ରନ୍ରେ ଅଲ୍ ଆଉଟ୍ କରିଦେଲୁ। 9 ଓଭର ଯାଏ ଖେଳ ଗଲା। ଏବେ ଆମର ପୁଣି ବ୍ୟାଟିଂ ଅଛି, ତ ବ୍ୟାଟିଂ ହେଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ବ୍ୟାଟିଂ ପାଇଁ ଆମର ଦୁଇ ବ୍ୟାଟ୍ସମ୍ୟାନ୍ ଯାଇସାରିଲେଣି କ୍ରିଜ୍କୁ। 60ଟି ବଲ୍ରେ 51 ରନ୍ ଦରକାର, ଦେଖାଯାଉ କ'ଣ କରୁଛନ୍ତି ସେମାନେ। ଖଜୁରୀ ଗଛ କହିଲା। ପ୍ରଥମ ବଲ୍ରେ 4 ରନ୍ କରି ଖାତା ଖୋଲି ସାରିଲେଣି ଆମ ବ୍ୟାଟ୍ସମ୍ୟାନ୍। ପୁଣି ଗୋଟେ ଚୌକା।
କଣ କଲା ସେ?
ଦୁଇଟି ବଲ୍ରେ 9 ରନ୍ ପିଟି ସାରିଲାଣି ସେ। ଆଉ ଇଏ ଆମର ବୋଲିଂ ଦେଲା। ଆଜି ଆମର ମାନେ କୌଣସି ବଲର ବାଉଣ୍ଡ୍ରି ଖାଇନାହାନ୍ତି, ଛକା ଖାଇନାହାନ୍ତି। ଇଏ ହିଁ ପ୍ରଥମ ବଲର ଯିଏ ଛକା ଖାଇଛି।
ବ୍ୟକ୍ତିଗତ ଦଳଗତ ଖାତାରେ 15 ରନ୍ କରି ଦାୟିତ୍ୱ ସମ୍ଭାଳୁଛନ୍ତି ବର୍ତ୍ତମାନ ବୋଲିଂ। ସୁନ୍ଦର ଡିଫେନ୍ସ, ରନ୍। ସୁନ୍ଦର ସଟ୍, ବାଉଣ୍ଡ୍ରି ବାହାରକୁ ବଲ୍, 4 ରନ୍।
ପ୍ରଥମ ମ୍ୟାଚ୍ଟି ଆମର ଏବେ ସରିଯାଇଛି। ପ୍ରଥମ ମ୍ୟାଚ୍ ଆମେ ବିଜୟ ଲାଭ କରିଛୁ। ୟା ପର ମ୍ୟାଚ୍ଟା ଅଛି ଆମର। 7ଟି ୱିକେଟ୍ ପଳେଇଲା ଆମର, ଜିତିଛୁ ଆମେ 5 ଓଭରରେ ଜିତିଲୁ, ସରି 6 ଓଭରରେ ଜିତିଲୁ, 7ଟି ୱିକେଟ୍ ପଳେଇଲା। କିନ୍ତୁ ଏବେ ପର ମ୍ୟାଚ୍ ଭଲ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗେ ଅଛି, ଦେଖାଯାଉ ପୁଣି କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଅପଡ଼େଟ୍ ଦେବି, ଦେଖିବା ଆଉ।
ସୁନ୍ଦର ଡିଫେନ୍ସ ଶୁଭମ ବାବୁଙ୍କ ବ୍ୟାଟରୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂର ନମୁନା, 1 ରନ୍ରେ ସନ୍ତୁଷ୍ଟ। ଦଳଗତ ଖାତାରେ 57। ଏଥିସହିତ କ୍ଲିନ୍ ବଲ୍। ନିଶ୍ଚିତ ଭାବରେ କାଳିଆ ବାବୁ ସୁନ୍ଦର ବ୍ୟାଟିଂର ନମୁନା ଦେଖାଉଥିଲେ ମଧ୍ୟ ରାଜାବାବୁଙ୍କ ବଲକୁ ବୁଝି ନପାରି କ୍ଲିନ୍ ବଲ୍ ହୋଇ ବର୍ତ୍ତମାନ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଏବଂ ସପ୍ତମ ୱିକେଟର ପତନ। ଓଭରର ପରିସମାପ୍ତି, 11 ଓଭର ପରିସମାପ୍ତି ପରେ 83 ରନ୍ ସହିତ ମୂଲ୍ୟବାନ 7ଟି ୱିକେଟ ହରାଇ ବର୍ତ୍ତମାନ ବ୍ୟାଟିଂ ଜାରି ରଖିଛନ୍ତି ବସାଲଇ ଦଳ।
ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ସମୟ ହେଇଗଲାଣି 6ଟା ବାଜିବ, ଅନ୍ଧାର ହେଇସାରିଲାଣି ବହୁତ। ତ ଆଜି ଯେହେତୁ ପ୍ରଧାନପାଠ ଉତ୍ସବ, ତ ମୁଁ ବାହାରିଲି ଏବେ ପ୍ରଧାନପାଠ ଉତ୍ସବ। ସାଙ୍ଗରେ ମୋ ଦୁଇ ତିନି ଜଣ ସାଙ୍ଗ ଯିବେ, ତାଙ୍କ ସହ ଯିବୁ ପ୍ରଧାନପାଠ। ଆଉ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆମର ଉତ୍ସବ କହିଲେ ପ୍ରଧାନପାଠ ଉତ୍ସବ ହୁଏ।
ଆପଣମାନଙ୍କୁ ଦେଖେଇବି କେମିତିଆ ହେଉଛି, କ'ଣ ନାହିଁ। ଆଜି କିଏ ଗେଷ୍ଟ ଅଛନ୍ତି ମୁଁ ତ ଜାଣିନି ଏ ବିଷୟରେ କିଛି ଆକ୍ଚୁଆଲି, କିଏ ଆସିଛନ୍ତି କିଏ ନାହିଁ ଆଜି। ତ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ତ ଆମେ ଏବେ ଆସିସାରିଲୁଣି ପ୍ରଧାନପାଡ଼ା, ଏବେ ପହଞ୍ଚିବୁ ଆମେ ଦେବଗଡ଼। ଏବେ ଟାଉନ୍ ଜଷ୍ଟ କ୍ରସ୍ କଲୁ, ଆମେ କ୍ରସ୍ କଲୁ। ମୁଁ ଅଛି, ମୋ ପଛପଟେ ଯୁଗି ଅଛି, ତା ପଛପଟେ ଲିପୁନ ଆମର ଅଛି, କାଳୁ କାଳୁ। ସେଠି କାଳିଆ ବୋଲି ତାକୁ ଆମେ କାଳୁ ଡାକୁ, ତା ନାଁଟା ଆକ୍ଚୁଆଲି ଲିପୁନ। ଦେଖିପାରୁଥିବେ ଏଇ ପିଲାଟିକୁ, ଆଉ କ'ଣ କହିବି। ପିଲାଟି ଆଜି ଟ୍ୟୁସନ୍ ସାରିକି ଆସିଛି ତ ଓ ଦେଖା ହେଲା ଏବେ ଏଠି। ଆଉ ଆଜି କେହି ଗେଷ୍ଟ ନାହାନ୍ତି, ସେଥିପାଇଁ ଷ୍ଟେଜ୍ ପୁରା ଖୋଲା। ଏଇଟା ଷ୍ଟେଜ୍ ଆମର। ଯୋଉ ଇଏ ମାନେ ତିନି ଜଣ ଯାକ ଗୋଟେ ଗୋଟେ କଭର ନେଉଛନ୍ତି ଏଇଠୁ, ବାକି କାହାର ସ୍କ୍ରିନ୍ ଗାର୍ଡ଼ ମିଳୁନି। ମିଳିଗଲା ନା? ଏଇଟା କୋଉ ମଡ଼େଲ? କୋଉ ମଡ଼େଲରେ? କୋଉ ମଡ଼େଲ ତୋର?
Moto F15 Fusion.
Moto F50 Fusion, ବଢ଼ିଆ କଭର ଗୋଟେ ମିଳିଗଲା। ତାର ବି ସେମ୍ ପୁରା ମେଟ୍ କଭର, ବାକି ତାର ଟିକେ ଅଲଗା ଅଛି। ଆଉ ସେ ତ ମାଟି ଅଲଗା ତାର। ଆଉ ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ପାମ୍ପଡ଼ ଆଉ ଆଚାର ନେଇ ସାରିଲିଣି। କାଲି ପୁଣି ଆଉ ଥରେ ଆସିବାର ଅଛି। ଇଏ ତ କିଛି ନେଲାନି, ଇଏ ବି କିଛି ନେଲାନି। ଖାଇସାରିଲେଣି ଦୁଇ ଜଣ ଯାକ, ପେଟ ପୁରା ପୁରା, ଗୋଟେ ଗୋଟେ କଭର ଲଗେଇ ସାରିଲେଣି। ବର୍ତ୍ତମାନ ଇଏ ଘର ପାଇଁ କିଛି ନେବା କଥା, ନହେଲେ ଘରେ ଗାଳି କରିବେ। ଆଉ କ'ଣ କରିବା କର? ଚାଲ ଯିବା ତାହେଲେ, ଏବେ ଦେଖା ପୁଣି କାଲି ଦେଖା କରିବା। ଯେହେତୁ ଆଜି ପ୍ରଥମ ଦିନ, ସେଥିପାଇଁ ଅଧିକା ଭିଡ଼ ନାହିଁ। ଆପଣ ଦେଖିପାରୁଥିବେ ଦୋକାନ ମାନେ ବହୁତ ଖୋଲା ଅଛି, ଭିଡ଼ ବି ସେତେ ନାହିଁ। କାଲିଠାରୁ ଭିଡ଼ ହବ ଆଉ। ତ ଏବେ ସମୟ ଆସିକି ହେଇସାରିଲାଣି 11:30। ମୁଁ ଏବେ ଜଷ୍ଟ ଘରକୁ ପହଞ୍ଚି ସାରିଲି। ତ ଏବେ ଚା ନେଇକି ଆସିଥିଲି, ସେ ଖାଇସାରିଲାଣି। ଏବେ ଶୋଇବି ମୁଁ। ତାହେଲେ ଆପଣମାନେ ଦେଖିବି ସକାଳେ ପୁଣି କ'ଣ ଅଛି କ'ଣ ନାହିଁ। Good night.